ସାଙ୍ଗମାନେ ଦେଖନ୍ତୁ, ମୁଁ ଯେମିତି କହିଥିଲି ରାମର ଗୋଟେ ନଖ ମରିଯାଇଛି। ଏ ଦେଖନ୍ତୁ, ଏଇ ନଖଟା କେତେ ସୁନ୍ଦର ଅଛି। ଏଇ ନଖଟା ନାହିଁ କିଛି ଦେଖାଯାଉ। ମୋ ଧନର ଆଙ୍ଗୁଠିଟା କେତେ ଜୋର ଫୁଲିଛି, ମାଲୋ ହାତ ମାରିଲେ ବି ସେ ଆଙ୍ଗୁଠିଟା କେମିତି ଫୁଲିଛି ଦେଖୁଛନ୍ତି, ପୁରା ମାନେ ଏମିତି ଘାଇଲା ପରିକା ହେଇକି। ଏଇଟା କେତେ ସଫ୍ଟ ଅଛି, ଆଉ ଏଇଟା କେମିତି ପୁରା ବେଙ୍ଗ ପରିକା ଫୁଲିଛି ଦେଖିପାରୁଥିବେ। ଏ ନଖଟା ତ ନାହିଁ, ମୁଁ ଟିକେ ବିଶଲ୍ୟକରଣୀ ମାରିଦେଲି ନା ଦରଜ ଖାଇବା ପାଇଁ। ଏଇଟା କ'ଣ ହେଇଛି ନା ସାଙ୍ଗମାନେ, ମୁଁ ସେପଟୁ ଦେଖାଉଛି। ରାମର ସେଜ ଦେଖୁଥିବେ କେତେଟା। ଏଇଟା ଗୋଟେ ସାଲଟେ, ଏଇଟା ତାର ଛୋଟବେଳର ବ୍ଲାଙ୍କେଟ, ଏଇଟା ଗୋଟେ ଲୁଗା, ତା ତଳେ ଦିଟା ଲୁଗା ଏମିତି, ଆଉ ତା ତଳେ ଗୋଟେ ବେଡସିଟ୍, ଫାଷ୍ଟ ଗୋଟେ ବେଡସିଟ୍ ଛୋଟଟେ, ତାପରେ ଲୁଗା, ତାପରେ ବ୍ଲାଙ୍କେଟ। ଏଇଟା ଏତିକି ତାର ଗଦି ଭଳିଆ କରାହଉଛି। ଏଇଟା ସବା ଉପରେ ରହୁଛି ଗୋଟେ ସାଲ, ଏଇଟା ଗୋଟେ ପୁରା ପୁରା ସ୍ମୁଥର, ଏଇଟା ଗୋଟେ ସେ ଘୋରେଇ ହବ। ତାପରେ ପିନ୍ଧୁଛି ତ ଯାହା ଡାଇପର ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ପିନ୍ଧାଏ, ତା ନଖ ପାଇଁ ପିନ୍ଧେଇନି। ଶୋଇଛି ଏଇଠି ଦେଖ, ଏଇଠି ଧନ ମୋର ଶୋଇଛି। ଦିନରେ ତ ଟିକେ କଳା ପାଉଡର ଲଗେଇବାକୁ ଦେଖଉନି। ଓଲେ ମୋର, ଓଲେ ମୋର, ଓ ଓ ଓ, ଏବେ ଟିକେ ଲଗେଇଦେଲି। ଆଉ ଦେଖୁଥିବେ ତା ଗୋଡ଼ଟା ଦେଖାଉଛି। ଏଇଟା ଯେ ଦେଖୁଛ ନା ସାଙ୍ଗମାନେ, ସେ କ'ଣ ହେଇଛି ନା ଏଇପଟ କଣରେ ହିଁ ସେ କ'ଣ ପଡ଼ିଯାଇଥିଲା, ସେ ଏଇପଟୁ ମରିଗଲା, ଏଇପଟଟା କଞ୍ଚା ଥିଲା, ଏଇ ନଖଟା ଟୋଟାଲ ଉପୁଡ଼ିଲାନି। ସେ ଟିକକ ଲାଗି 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 ରାତିରେ କମଳ ଘୋରେଇ ହେଉଛି, କୁଆଡ଼େ ଚଲାଚଲି କରୁଛି, ସେଟା ହେଇକି ମୋତେ ପାଚିକି ଏଇନା ଯେତେବେଳେ ନେଲକଟରେ ସେଟା କାଢ଼ିଲି ପୁରା ଉପୁଡ଼ିଗଲା। ନଖ ହିଁ ତାର ନାହିଁ, ଦେଖୁଥିବେ ପୁରା କେମିତି ହେଇଛି, ନାହିଁ ଏ ବାଲୁ ବାଲୁ ନଖ ନାହିଁ, ନୂଆ ନଖ କଣେଇବ। ପ୍ରଭୁ ଜଗନ୍ନାଥ କେମିତି ମୋ ପୁଅର ଭଲ ଚାଲିଛନ୍ତି, ନଖଟା କଣେଇ ଦିଅନ୍ତୁ। ଛୁଆଟା କେତେ ହଇରାଣ ହେଉଛି, ମାନେ ଏଇଟା ହେଇଥିବ ନା ଏଗୁଡ଼ା ସବୁ ଦରଜ। ପାଦଟା ବି କେମିତି ଫୁଲିଛି, ଏ ପାଦଟା କେମିତି ପତଳା ଦେଖାଯାଉଛି, ଏଇଟା କେମିତି ମାନେ ଘାଇଲା ଘାଇଲା ଦେଖାଯାଉଛି। କେମିତି ପ୍ରଭୁ ଜଗନ୍ନାଥ କେମିତି ଭଲ କରିଦିଅନ୍ତୁ ମୋ ପୁଅର ନୂଆ ନଖ ଜଲ୍ଦି ଜଲ୍ଦି। କ'ଣ ନୂଆ ନଖଟା ଉଠିଗଲା ନା ଆଉ କିଛି ଟେନସନ୍ ନାହିଁ। ଛୋଟ ଛୁଆ ଧୂଳି ଫୁଳି ହେଉଛି, ବାହାରେ ବୁଲୁଛି, ଡର ଡଷ୍ଟ ଫଷ୍ଟ ଇନଫେକ୍ସନ୍ ପାଇଁ। ଆଲୋ ଭାରି ଦୁଃଖ ଲାଗୁଛି ଛୁଆଟାକୁ ଦେଖିଲା ବେଳକୁ। ଜନ୍ମରୁ ମାନେ ଦୁଃଖ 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 ସବୁବେଳେ। ଟାଇମ୍ ହେଲାଣି 7:15, ଯାଉଛି ଚକୁଳି ପିଠା କରିବା ଆଜି ଡିନରରେ, ଗୁରୁବାର। ଆଉ ସେଠି ସାଇ ତାର କ'ଣ ବସି ପଢ଼ୁଛି, ଇଏ ତାର ଏଠି ଶୋଇଛି। ତାକୁ ଘୋରେଇ ଘାରେଇ ଦିଏ, ବ୍ଲାଙ୍କେଟ୍ ସବୁ ଭଲସେ ଘୋରେଇ ଘାରେଇ ଦେଲେ ସେ ଘୋରେଇ ହେଇକି ଶୋଇପଡ଼ିବ ଉଷୁମରେ। ହାତରେ ହେଇଗଲା। ଏଇଟା ଭିତରେ କମଳ, ତା ଉପରେ କଭର ଦିଆହେଇଛି ନା, ବହୁତ ମୋଟା ଲାଗେ। ଶୋଇଲା, ସେଥିରେ ଶୋଇଲା। ଏମିତି ଚାଲିଛି, ଆଉ କ'ଣ କରିବା। ଛୁଆଟା ଜନ୍ମ ହେଲା ଦିନରୁ ଦେହ ପା ସବୁବେଳେ ଲାଗିକି ରହୁଛି, କିଛି ଗୋଟେ ଭଲ ଲାଗୁନି। ରଖିବେ କ'ଣ? ପାଉଡରଟା ଶୋଇଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ଡିନର ପାଇଁ ରେଡ଼ି କରି ଖାଇବେ ସମସ୍ତେ। ଟାଇମ୍ ହେଲାଣି 7:15, ଯାଉଛି। ଘରଟା ପୁରା ଉଷୁମ, କବାଟ ପୁରା ଦିଆଯାଇଛି। ପୁରା ଛୋଟ ଛୋଟ ରୁମ୍ ଗୁଡ଼ାକ, ଆଉ ଭେଣ୍ଟିଲେସନ୍ କମ୍ ହେଲେ ଉଷୁମ ଲାଗିବ। ଆଉ ପଢ଼ିଦେ ପଢ଼ିଦେ ଜଲ୍ଦି। ମୁଁ ଏଠି ରାମକୁ ଶୁଆଇକି ବସିଛି। ମୋ ବିନ୍ଦିଟା କାଢ଼ି ଦେଇ ସାଇ ସେ ଡ୍ରେସିଂ ଟେବୁଲର ଗୋଟେ ବିନ୍ଦି ଦେଲୁ। ତାର ଏକା ଜିଦି ବିନ୍ଦି କାଢ଼ିବ, ଯେତେବେଳେ ଯୋଉଟା ଜିଦି କରୁଛି। ଆଉ ଦେ ଗୋଟେ ବିନ୍ଦିଟା ଦେ। ପଳେଇଲା, କରେଣ୍ଟ ପଳେଇଲା। ସେ ପଛପଟେ ଗୋଟେ ବିନ୍ଦିଟା ଅଛି, ଦେ ସେଇଟା ଦେଇଦେ। ସକାଳୁ ତ ମୁହଁ ଧୋଇବି ଆଉ ଦେ ସେଇଟା ଦେ। ଭଲ ଲାଗୁନି ଛୁଆଟା ପାଇଁ, ସବୁବେଳେ ମନଟା ଦୁଃଖ ଲାଗୁଛି। ଦେହ ପା ଗୁଡ଼ା ସବୁବେଳେ ତାର ରହୁଛି ଭଲ। ଛୁଆଟା ସବୁବେଳେ ଦେହ ପାଟା ଖରାପ ରହୁଛି, ଭଲ ଲାଗୁନି। ଆଜି ସକାଳେ ନା ଏଇ ଖଟ ଦାଢ଼ରେ ଚଳୁଥିଲା, ଜିଭରେ ଦାନ୍ତ ପଶିଲା, ଯେତେ ବ୍ଲଡ ଗଲା। ପୁଅ କ୍ଷୀର ଏଇ ଡେକ୍ଚିରେ ରଖିଥିଲି ଛୋଟଟାରେ, ତା ଦେହରେ ଆକୁ ଛାଣିକି ବସେଇଦେଲି। ତ କ୍ଷୀରଟା ଫାଷ୍ଟ ଗରମ କରିଦେବି, ତାପରେ ସିଝା ତରକାରୀ କରିବା ପାଇଁ ଏଇଟା ସିନା ଯୋଉ ବାହାର କରିକି ଆଣିଥିଲି, ତା ସାଙ୍ଗରେ ପ୍ଲେଟଟା। ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ା ନା ମୁଁ ପୁରା ସବୁବେଳେ ମୋ ପାଖରେ ଥାଏ ଆଉ ମୁଁ ରଖିଥାଏ, ମୋତେ ଯୋଉଟା ଭଲ ଲାଗେ। ଏଇଟା ଗୋଟେ ଦେଖୁଥିବେ, ଗୋଟେ ଛୋଟ ଡେକ୍ଚିଟେ। ଏଇଟା କଣ ପାଇଁ ରଖିଥିଲି ଜାଣିଛ? ଯୋଉ ଦହି ଫହି ପକେଇବା ପାଇଁ, ଘରେ ଯୋଉ ହୋମମେଡ୍ ଦହି, ପକେଇବା ପାଇଁ ଏଇଟା ରଖିଥିଲି, କାରଣ ଏଇଟା ଆରାମସେ ଫ୍ରିଜରେ ଷ୍ଟୋର ହେଇଯିବ ସେଥିଲାଗି। ଆର ବି ଗୋଟେ ପ୍ଲେଟ୍ ଅଛି, ମୁଁ ସବୁ ଢକ୍କନ ବାଲା ରଖେ, ଏମିତି ମୋତେ ପ୍ଲେନ୍ ରଖେ, ଢକ୍କନ ବାଲା ମିଳିଲେ ମୁଁ ମାନେ ରଖିଦିଏ। ତ ଏଇଟା ଗୋଟେ କ୍ୟୁଟ୍ଟା, ଆରେ ବଡ଼ ସାଇଜ୍ ଗୋଟେ ଅଛି, ତାର ପ୍ଲେଟ୍ ଅଛି। ଆର ଏଇଟା ପୁଅର ବାସ୍ ହାଲକା ଟିକେ ଷ୍ଟିମ୍ ମାନେ ହବ, ମାନେ ଟିକେ ଜଷ୍ଟ ଗୋଟେ ଫୁଟଣ ଆସିବ, ବନ୍ଦ କରିବି। ପୁଅ ପିଇବ ନା, ମୁଁ ଥୋଡ଼ି ନା ସର ଘିଅ ଏସବୁ ତ କରିବାର ନାହିଁ ନା, ମୁଁ ଖାଲି ପୁଅକୁ ଦେବି। ଆଉ ଏଇଟା ହେଲା ଆଣ, ଆଣ କେମିତି ଫୁଲି ଯାଇଛି ଦେଖୁଥିବେ। ଆଉ ତାକୁ ଚକୁଳି କରିଦେବି ବା ସିଝା ତରକାରୀ କରିଦେବି, ଖାଇବେ। କାଲିରେ ପନିର ତରକାରୀ ଟିକେ ଅଛି, ଯଦି ଖାଇବେ ଖାଇବେ, ନହେଲେ ନାହିଁ। ବାସ୍ ସରିଲା। ସିଝା ତରକାରୀ ଟିକେ କରିଦେଇ ଗ୍ୟାସ୍ ସିମ୍ କରିଦେଇକି ପରିବା ଯାଉଛି ଫାଷ୍ଟ କାଟିବି। ସାଇ କହିଥିଲି ବାରିରୁ ଆଣିଛି ଧନିଆ ପତ୍ର, ତା ସାଙ୍ଗରେ ଅନାବନା ଗଛ ବି ଗୋଟେ ଦୁଇଟା ନେଇ ଆସିଛି। ଜାଣିପାରିନି, ଅନ୍ଧାର ଅନ୍ଧାର ହେଇ ଆସିଲା ନା। ଏଇଟା ଗୋଟେ ଅନାବନା ଗଛଟେ, ଏଇଟା ବି ନୂଆ ଧନିଆ ପତ୍ର ପଡ଼ିଥିଲା, ଏଡ଼ିକି ଏଡ଼ିକି ଦି ଦି ପତ୍ର ହେଇଛି, ଦେଖୁଥିବେ। ଆଉ ଦେଖୁଥିବେ ନା ମୋ ସାଙ୍ଗରେ ମୋ ଘାଟା, ମୋର ବି ଏଇ ବେସିନ୍ର ଏଇଟା ମାଜୁଥିଲି, କିଛି ହେଲାନି। ଏଇଟାର ଯୋଉ ଦାଢ଼ଟା ଦେଖୁଥିବେ, ଏତେ ଦାଢ଼ ଏଇଟା, ଏଇଟା ଏମିତି କେମିତି ଓଲଟି ଯାଇଥିଲା, କେମିତି ମୁଁ ଯେମିତି ବେସିନ୍ଟା ଏମିତି ମାଜୁଥିଲି, ସେଇଠୁ ପୁରା ଫାଳେ ପଳେଇଛି, ଦେଖାଯାଉନି କ୍ୟାମେରାରେ, ପୁରା ଫାଳେ ପଳେଇଛି। ନା ସେ ଅଟା ଚକଟି ହେଉଛି ନା ବାସନ ମାଜି ହେଉଛି, ସେ ଡିଟର୍ଜେଣ୍ଟ ଗୁଣ୍ଡ ଲାଗିଲେ ହିଁ ସେ ପୁରା ଘାଇଲା ଭଳିଆ ହେଇଯାଉଛି। ଦରଜ ଏମିତି ମୁଠେଇ ହଉନି, କ'ଣ କରିବାକୁ ପଡ଼ିବ। ପାଣି ବାରମ୍ବାର ବାଜିଲେ କଷ୍ଟ। ସେ 2-3 ଦିନ ହେଲାଣି ଏମିତି। ବିରି ଧୁଆ ହେଇଥିଲା, ତା ଚୋପା ଆମ ଗାଈ ଖାଇବ, ତଳକୁ ପକେଇଦେଲେ ଖାଇବ। ତ ଏଇ ଦି ଚାରିଟା ଗଛ ଟିକେ ପକେଇ ଦେଇକି କରିଦେବା। ତା ଦେହରେ ଅନା ଅନା ଗଛ ପତ୍ର ନାହିଁ ତ ନାଇଁ, ଏତିକି ଏତିକି। ଏଇଟା ଫୋପାଡ଼ିଦେବା, ଏଇଟା ଫୋପାଡ଼ିଦେବା। ହାତ ଧୋଇ ଦେଇକି ପରିବା କାଟିବା, ପରିବା କାଟିବା। ପରିବା କାଟିକି ପୁଅର ଚାଉଳଟା ବି ବତୁରେଇ ଦେଇଥିଲି, ତାର ସେରେଲାକ୍ ଚାମଚରେ 2 ଚାମଚ ବତୁରେଇ ଦେଲେ ହବ। ତା ଦେହରେ ଆଲମଣ୍ଡ, ଦିଟା କାଜୁ ପଡ଼ିବ ଖାଲି। ବହୁତ ମାନେ ଶୋଇଲା ବେଳକୁ ପକାଏ, ଆଲମଣ୍ଡ କାଜୁଟା ପକାଏନି, କାରଣ ଗନ୍ଧିଆ ଫନ୍ଧିଆ ହେଇଯିବ ସେଥିଲାଗି। ଥଣ୍ଡା ଅଛି ତ ଭଏସଟା କେମିତି ଶୁଭୁଥିବ ମୁଁ ବି ଜାଣିନି। ପରିବା ସବୁ କଣ ଅଛି ଫ୍ରିଜରେ ଦେଖିବା। ସକାଳ ଚୋପା, ଯେହେତୁ ମୁଁ ଏତେ ଉପରେ ରହୁଛି ନା, ପରିବା ଚୋପାଟା ଗାଈକି ଦେବାକୁ ସାଙ୍ଗେ ସାଙ୍ଗେ। ଇଏ ଶାଗ ସବୁ କଣ ଅଛି, ସିଝା ଆଳୁ ଅଛି, ପକେଇଦେବା। କଣ ଟିକେ ଟିକେ ସବୁ ସବୁ ପରିବା ଅଛି। ଏଟା କଣ, ଧରମ ବାପୁରୁ ଆପେଲ ଆସିଥିଲା। ହଁ, ଆପେଲ ସବୁଟା ମୁଁ ତ ଖାଉନି, ଖାଲି ଦେଖିବା କଥା। ଆଉ କେବେ ପୁରୀ ଯିବି ଖାଇବି। ଶିମ୍ବ ଏତିକିରୁ ଯେତିକି ହବ ସେତିକି। ଗୋଟେ ଅମୃତଭଣ୍ଡା ପକେଇକି, ଅମୃତଭଣ୍ଡା ଟିକେ ଅଛି ଏଇଠି, ଗୋଟେ ଅମୃତଭଣ୍ଡା ଅଛି, ପକେଇକି ସିଝା ତରକାରୀ ଟିକେ କରିଦେବି। କାଟି ସାରା ଭଗବାନଙ୍କୁ ଦେଖାଉଛି। ଏଇଠି ବସିବି, ଏଇଠି କାଟିବି। କବାଟଟା ଦେଇଦେଇଛି, କାହିଁକିନା ଶୀତ ଜୋର ଲାଗୁଛି। ମୁଁ କାମ କଲା ନା ସ୍ୱେଟର ହଉ କି କୌଣସି ସାଲ ଫାଲ ହଉ, ମୋତେ ଭଲ ଲାଗେନି, କାରଣ ମୋର ଫଟାଫଟ କାମ କରିବାର ଅଛି। ସିଏ ତାକୁ କିଏ ଟେକୁଥିବ, ହାତ ଓଦା ହେଇଯାଉଥିବ। କାଟିଦିଏ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଯୋଉ ଆମର ଅପରାଜିତା ଗଛ ବାଲ୍ଟିରେ ଲାଗିଥିଲା, ମୁଁ ଏଇ ଯୋଉ ପନିପରିବା ଚୋପା ପକାଏ, ତା ଦେହରୁ କେତେ ସାରା ଉଠିଛି କଖାରୁ ଗଛ ଆଉ ଲଙ୍କା ଗଛ। ଲଙ୍କା ଗଛରେ ମଧ୍ୟ ଫଳ ହେଇଛି, ଦେଖିପାରୁଥିବେ। ଆଉ ଏ ଲଙ୍କା ଏତେ ରାଗ, ମୋ ପୁଅ ଦେଖିନି, ଏଠି ଖେଳୁଛି, କେତେବେଳେ ଭାଙ୍ଗିକି ନହେଲେ ଖାଇ ଦେଇଥିବ। ଦେଖୁଥିବେ ହେଇଛି, ଏଇଠି ଲଙ୍କା ହେଇଛି, ବହୁତ ରାଗ। ଏଠି କଷି କଷି ହେଇଛି ଏଗୁଡ଼ା। ଏଇ ଦୁଇଟା, ଏଠି ତିନିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠଟା ଲଙ୍କା ହେଇଛି। ଆଉ ଏଠି ନଅଟା। ଆଉ ହେଲା, ମାନେ ଏଇ ପରିବା ଚୋପାର ଫାଇଦା ଦେଖନ୍ତୁ। ଅପରାଜିତା ଗଛରେ ଏଇଟା ମଲ୍ଲି ଗଛ। ଆଉ ଯୋଉ ମଲ୍ଲି ଗଛ ମୁଁ ଯୋଉ ପରିବା ଚୋପା ପକେଇଥିଲି, ୟାର ଫାଇଦା କଣ କଲେ, ପାନ ମଧୁରୀ ଅଳ୍ପ କିଛି ବଳିଥିଲା, ସେ ଡବାଟାକୁ ଖାଲି କରିବାକୁ ପଡ଼ିଲା। ଏଇଟା ପାନ ମଧୁରୀ ଗଛ ଦେଖିପାରୁଥିବେ, ଏଇଟା ପାନ ମଧୁରୀ ଗଛ, ତା ଦେହରେ ଧନିଆ ପତ୍ର ଗୋଟେ ଗୋଟେ ହେଇଛି। ଆଉ ଇଏ ବି କଖାରୁ, ତାକୁ ଆଜି ବାରିରେ ନେଇକି ଲଗେଇବାକୁ ପଡ଼ିବ, ଏଇ ପୁରା ଡଙ୍କେଇଲାଣି। ମଲ୍ଲି ଗୁଡ଼ା ତ ପୁରା ମଙ୍କି ଆସିକି ସେଇଠି ବସିକି ସବୁ ଏଇଠି ଆରାମସେ ବସିକି ଏଠି ଖାଇ ଦଉଛନ୍ତି ଥୁଣ୍ଟିକି, କିଛି ନାହିଁ। ତା ଅଗ ଗୁଡ଼ା ସିନା ରହିଲେ କଢ଼ ହବ କି କଣ, ସେ ସବୁ ଖାଇ ଦଉଛନ୍ତି। ଗୋଟିଏ ଧନିଆ ଗଛ ଅଛି, ସେ ପାନମଧୁରୀ ଏଗୁଡ଼ା ସବୁ ପରିବା ଚୋପା ଖତ ହେଇଗଲାଣି। ଏଗୁଡ଼ା ଉପାଡ଼ି ଦେବାକୁ ପଡ଼ିବ। ପାନମଧୁରୀ ଗଛ ଗୁଡ଼ା କଣ ହବ, ଉପାଡ଼ି ଫୋପାଡ଼ି ଦେଲେ ଯିବ। ଖାଲି କରିଦେଲେ ଆଉ ଦିଟା ଧନିଆ ମଞ୍ଜି ପକେଇଦେଲେ ତାର ହବ। ଚାଲନ୍ତୁ, ଏ କଖାରୁ ଗଛଟା ଗୋଟେ ବାରିରେ ଲଗେଇଦେବା।